ସମ୍ବଲପୁର ବିଧାନସଭାରେ ପୁଣି ଫୁଟିବ କି ପଦ୍ମ? ବିଜେପି ହେଭିୱେଟ୍ ନେତା ଜୟନାରାୟଣ ମିଶ୍ରଙ୍କୁ ପ୍ରାର୍ଥୀ କରିଥିବା ବେଳେ ରୋହିତ ପୂଜାରୀଙ୍କୁ ମଇଦାନକୁ ଓହ୍ଲାଇଛି ବିଜେଡି। ସମ୍ବଲପୁର ପାଇଁ ବିଜେଡି ପ୍ରଥମେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଟିକେଟ୍ ଦେଇଥିଲା। ତେବେ ପ୍ରସନ୍ନଙ୍କ ଅସନ୍ତୋଷ ପରେ ତାଙ୍କୁ ରେଢ଼ାଖୋଲରୁ ପ୍ରାର୍ଥୀ କରିବା ସହ ରୋହିତଙ୍କୁ ସମ୍ବଲପୁରରୁ ଟିକେଟ୍ ଦିଆଯାଇଛି। ରୋହିତ ପ୍ରାର୍ଥୀ ହେବା ପରେ ତାଙ୍କୁ ପ୍ରବଳ ବିରୋଧ କରାଯାଇଛି। ଗତଥର ସମ୍ବଲପୁର ବିଧାନସଭା ପ୍ରାର୍ଥୀ ହୋଇଥିବା ରାସେଶ୍ୱରୀ ପାଣିଗ୍ରାହୀ ବି ବିଜେଡି ଛାଡ଼ିଛନ୍ତି। ସେପଟେ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ଦୁର୍ଗାପ୍ରସାଦ ପାଢ଼ୀ। ରୋହିତଙ୍କ ପାଇଁ ବିଜେଡି ଚକ୍ରବ୍ୟୁହ। ରୋହିତ ପୂଜାରୀଙ୍କୁ ସମ୍ବଲପୁର ବିଜେଡିର ଦୁଇ ଗୋଷ୍ଠୀ ବିରୋଧ କରୁଥିଲେ। ଟିକେଟ୍ ପାଇଁ ଆଶାୟୀ ଥିବା ରାସେଶ୍ୱରୀ ପାଣିଗ୍ରାହୀ ରୋହିତ ପ୍ରାର୍ଥୀ ହେବା ପରେ ଦଳ ଛାଡ଼ିଛନ୍ତି। ତାଙ୍କ ସମର୍ଥନରେ 41 ଜଣ ପଦାଧିକାରୀ ଓ ସକ୍ରିୟ କର୍ମୀ ମଧ୍ୟ ବିଜେଡି ଛାଡ଼ିଛନ୍ତି। ସେହିପରି ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ସିଦ୍ଧାର୍ଥ ଦାସଙ୍କ ଗୋଷ୍ଠୀ ମଧ୍ୟ ରୋହିତଙ୍କୁ ବିରୋଧ କରୁଥିଲେ। ଏବେ ପ୍ରଚାର କାର୍ଯ୍ୟକ୍ରମରେ ସାମିଲ ହେଲେ ବି ସିଦ୍ଧାର୍ଥଙ୍କ ଗୋଷ୍ଠୀ ରୋହିତଙ୍କୁ କେତେ ସମର୍ଥନ କରିବ, ସେ ନେଇ ବି ଦ୍ୱନ୍ଦ୍ୱ ରହିଛି। ଖେଳ ବଦଳାଇବେ ରାସେଶ୍ୱରୀ। ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ ବିଜେଡି ଛାଡ଼ିବା ସହ ଅନ୍ୟ କୌଣସି ଦଳରେ ଯୋଗ ଦେବେ ନାହିଁ ବୋଲି ସ୍ପଷ୍ଟ କରିଥିଲେ। ତେବେ ତାଙ୍କୁ ସମ୍ବଲପୁର ଲୋକସଭା ବିଜେପି ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଧାନସଭା ପ୍ରାର୍ଥୀ ଜୟନାରାୟଣ ମିଶ୍ର ଭେଟି ଆଶୀର୍ବାଦ ନେଇଛନ୍ତି। 2014ରେ ଜୟନାରାୟଣଙ୍କୁ ପରାସ୍ତ କରି ବିଧାୟିକା ହୋଇଥିଲେ ରାସେଶ୍ୱରୀ। ସମ୍ବଲପୁରରେ ତାଙ୍କର ସଂଗଠନ ସାଙ୍ଗକୁ ଭଲ ଲୋକପ୍ରିୟତା ରହିଛି। ସୌଜନ୍ୟମୂଳକ ସାକ୍ଷାତକାର କହିଲେ ବି ରାସେଶ୍ୱରୀଙ୍କ ସମର୍ଥନ ବିଜେପିକୁ ଯାଇପାରେ ବୋଲି ଚର୍ଚ୍ଚା ହେଉଛି। ଏମିତି ହେଲେ ରୋହିତଙ୍କ ପାଇଁ କଷ୍ଟକର ହୋଇପାରେ ସମ୍ବଲପୁର ଲଢ଼େଇ। ଜୟଙ୍କ ଗଡ଼ରେ ବିଜୟ ଗଣିତ। ସମ୍ବଲପୁର ବିଧାନସଭା ଆସନ ଜୟନାରାୟଣ ମିଶ୍ରଙ୍କ ଗଡ଼ ରହିଛି। କେବଳ 2014କୁ ଛାଡ଼ିଦେଲେ 2000 ମସିହାରୁ ସମ୍ବଲପୁରରୁ ଜିତି ଆସୁଛନ୍ତି ଜୟନାରାୟଣ। ବିଧାନସଭା ସିଟ୍ରୁ ଚାରି ଚାରିଥର ବିଧାୟକ ହୋଇଥିବା ଜୟ ବିରୋଧୀ ଦଳ ନେତା ବି ରହିଥିଲେ। 2014ରେ ତାଙ୍କୁ ହରାଇଥିବା ରାସେଶ୍ୱରୀ ବି ଆଉ ବିଜେଡିରେ ନାହାନ୍ତି। ରାସେଶ୍ୱରୀ ଯଦି ଜୟନାରାୟଣଙ୍କୁ ସମର୍ଥନ କରନ୍ତି, ତେବେ ସମ୍ବଲପୁରରେ ପୁଣି ପଦ୍ମ ଫୁଟିପାରେ। ବିଜେଡି ପାଇଁ ସହଜ ନୁହେଁ ସମ୍ବଲପୁର। 2009ରେ ରୋହିତ କଂଗ୍ରେସରୁ ବିଜେଡିକୁ ଆସିବା ପରେ ସମ୍ବଲପୁର ଲୋକସଭା ଲଢ଼ି ହାରିଥିଲେ। ପରେ 2014 ଓ 2019ରେ ଦୁଇଥର ରେଢ଼ାଖୋଲରୁ ଜିତିଥିଲେ। ତେବେ ସମ୍ବଲପୁରରେ ତାଙ୍କର ସେଭଳି ସୁଦୃଢ଼ ସଂଗଠନ ନାହିଁ। ରୋହିତଙ୍କୁ ଉଚ୍ଚଶିକ୍ଷା ମନ୍ତ୍ରୀ ପଦରୁ ବରଖାସ୍ତ କରାଯିବା ପରେ ତାଙ୍କ ପାରିବା ପଣିଆ ନେଇ ବି ପ୍ରଶ୍ନ ଉଠିଥିଲା। ସମ୍ବଲପୁରରେ ଜୟନାରାୟଣଙ୍କ ସହ ଲଢ଼ିବା ସହ ବିଜେଡି ଅନ୍ତଃକନ୍ଦଳ ସହ ବି ରୋହିତଙ୍କୁ ଲଢ଼ିବାକୁ ପଡ଼ିବ। ସମ୍ବଲପୁର ଲୋକସଭାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଜେଡି ହେଭିୱେଟ୍ ପ୍ରଣବ ପ୍ରକାଶ ଦାସଙ୍କ ମଧ୍ୟରେ ଜୋରଦାର ଟକ୍କର ହେଉଥିବା ବେଳେ ବିଧାନସଭା ଉପରେ ବି ନଜର ରହିଛି। ତେବେ ବିଦ୍ରୋହ, ଅସନ୍ତୋଷ ବିଜେଡି ପାଇଁ ମୁଣ୍ଡବିନ୍ଧାର କାରଣ ହୋଇପାରେ। ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।